କଥା ହେଲେ, କହିଲେ ପରିସ୍ଥିତି କ'ଣ? ମୁଁ ଠିକ୍ ଅଛି। ଆଉ ସେ କହିଲେ ମୁଁ ଯାଇକି ଗୋଟେ ବଡ଼ ସହାୟତା ରାଶି ଘୋଷଣା କରୁଛି, ଟିକେ ସେଠି ଜଣେଇଦେବେ।
ମୁଖ୍ୟମନ୍ତ୍ରୀ ଆସିବେ ନା ସେଠାରୁ ଭୁବନେଶ୍ୱର ହିଁ ଯାଇକି ସହାୟତା ରାଶି ଘୋଷଣା କରିବେ?
ସେଇଠି ଘୋଷଣା କରିବେ, ପରେ ଆସିବେ।
ବର୍ତ୍ତମାନ କ'ଣ ସବୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ଦେଖୁଛନ୍ତି ଯୋଉ ଗହଳି ରହିଛି, ଭାବବିହ୍ୱଳ ହେଇଯାଉଛନ୍ତି ସମସ୍ତେ, ପୋଲିସ ମଧ୍ୟ ରହିଛନ୍ତି, ଭାବକୁ ପ୍ରକାଶ କରିବା ମଧ୍ୟ କୋଉଠି ନା କୋଉଠି କାଠିକର ପାଠ।
କିଛି ଲୋକମାନେ ଭାବବିହ୍ୱଳ ସ୍ୱାଭାବିକ। କିଛି ଲୋକ ରାଜନୀତି କରିବା ପାଇଁ ବି ଆସିଛନ୍ତି ଶବ ଉପରେ। ଆଉ ଦୁଇ ପ୍ରକାର ଲୋକ ଅଛନ୍ତି। ଆମେ ଏଥିରେ ମଲା ଲୋକ ରାଜନୀତି କରୁନୁ, ଆମେ ସିନସିୟରଲି ଉଦ୍ୟମ କରୁଛୁ। ଆମକୁ ଯେତିକି ଜଣା ଅଛି ସେତିକିରେ ଆମେ ପୂର୍ଣ୍ଣ ପ୍ରାଣରେ ଉଦ୍ୟମ କରୁଛୁ ତାକୁ ସୁରକ୍ଷା ଦେବା ପାଇଁ।
ପରିବାର ଲୋକ ଦାବି କରୁଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ, କ'ଣ ଆଜ୍ଞା କରେ?
କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଯାଇଛି। ଆପଣ ଦେଖନ୍ତୁ, ଓଡ଼ିଶା ଇତିହାସରେ ଯେତେ ଯେତେ ଘଟଣା ହେଇଛି, ଯେତେ ରେପ୍, ମର୍ଡର, ଇତିଶ୍ରୀ, ବେବିନା, ପରି, ମମିତା, କୁନ୍ଦୁଲି, ଏସବୁରେ କୌଣସି ଜାଗାରେ କିଛି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଏଠି 12 ଘଣ୍ଟା ନ ପୂର୍ଣ୍ଣୁ କାର୍ଯ୍ୟାନୁଷ୍ଠାନ ହେଲା। ସାଙ୍ଗେ ସାଙ୍ଗେ ସେଠି ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟ କରାଗଲା ଏବଂ ଏଠି ଅପରାଧୀମାନଙ୍କୁ ଗୋଟେ ପରେ ଗୋଟେ ସସ୍ପେଣ୍ଡ କରାଗଲା, ଆରେଷ୍ଟ କରାଗଲା, ତଦନ୍ତ ଚାଲିଗଲା। ଗୋଟେ ଦିନ ଭିତରେ ଡିରେକ୍ଟର ଆଉ ତାଙ୍କ ଟିମ୍ ଆସି ତଦନ୍ତ କଲେ। ଏଇଟା ତ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟାନୁଷ୍ଠାନ ଆଉ କାହାକୁ ଗୁଳି କରିକି ମାରି ଦିଆଯାଇନି। ରୁଲ୍ ଅଫ୍ ଲ ଅଛି ଦେଶରେ, ଏଇଟା ହିଁ କାର୍ଯ୍ୟାନୁଷ୍ଠାନ। ଆଉ ଏତେ ଶୀଘ୍ର କୌଣସି ଜାଗାରେ ହେଇନି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି, ରାଷ୍ଟ୍ରପତି ଯାଇଛନ୍ତି, ଶିକ୍ଷାମନ୍ତ୍ରୀ ଯାଇଛନ୍ତି, ସମସ୍ତେ ଯାଇକି ସେଠି ଦେଖା କରିଛନ୍ତି ଆଉ ମେଡ଼ିକାଲ ଟିମ୍କୁ ପୁରା ଗାଇଡ଼ ବି କରିଛନ୍ତି, ପୁରା କନସଲ୍ଟ କରୁଥିଲେ।